ଖୁସି, ନମସ୍କାର।
ନମସ୍କାର ସାର୍।
ଆଜି ମୁଁ ତମମାନଙ୍କୁ ଆମ ଗାଁରେ ଲୋକମାନେ କ'ଣ କରି ପେଟ ପୋଷନ୍ତି ସେ ବିଷୟରେ କହିବି। ମନେ ରଖ, ତମେ ବି ବହୁତ କାମ ବିଷୟରେ ଜାଣିଛ। ଆମେ କେତେବେଳେ ତାକୁ ବୃତ୍ତି ବୋଲି କହିଥାଉ। ତେଣୁ ଆରମ୍ଭ କରିବା ଏଇ ଚିତ୍ରରୁ। ଚିତ୍ର ଦେଖି କୁହ, ଏଇ ସ୍ତ୍ରୀ ଲୋକ ଜଣକ କ'ଣ କରୁଛନ୍ତି?
ରାସ୍ତା ସଫା କରୁଛନ୍ତି।
ସଫେଇ କାମ କରୁଛନ୍ତି। ଏଇଠି କ'ଣ ହଉଛି କହିଲ?
ଚିକିତ୍ସା।
କିଏ ଚିକିତ୍ସା କରନ୍ତି?
ଡାକ୍ତର।
ଡାକ୍ତର ଚିକିତ୍ସା କରନ୍ତି। ଏଇଠି ଲୋକଟି କ'ଣ କରୁଛି?
ସିଲେଇ।
ସିଲେଇ କାମ, ନାଇଁ କି? ଆଉ ଏଇଟା କ'ଣ?
ଲୁଗା ଧୋଉଛନ୍ତି।
ଲୁଗା ସଫା କାମ। ଗୁଡ। ଏଠି କ'ଣ କରୁଛନ୍ତି ଦେଖିଲ?
ଚୁଟି କାଟୁଛନ୍ତି।
ଚୁଟି କାଟୁଛନ୍ତି। ଆଉ ଏଇଟା କ'ଣ?
କାଠ କାମ।
କାଠ କାମ କରୁଛନ୍ତି, ନାଇଁ କି? କ'ଣ ସବୁ ତିଆରି କରନ୍ତି କାଠରେ?
Table, chair, bed.
ହଉ, ଠିକ ଅଛି। ଏଇଠି ଆମେ ଦେଖିବା କିଏ କୋଉ କାମ କରୁଛି, ତାକୁ ଗାର ଟାଣିକି ଯୋଡ଼ିବ। ହେଲା, ପଢ଼ିବ ଆଉ ଚିତ୍ର ଦେଖିକି ତାକୁ ଯୋଡ଼ିବ। ଚୁଟି କାଟିବା, ମାଟି କାମ କରିବା, କାଠ କାମ କରିବା, ସଫେଇ କାମ କରିବା। ଏଠି ଚିତ୍ର ଦେଖ ଆଉ ତାପରେ ଗାର ଟାଣି ଯୋଡ଼ିବ। ଏବେ ତୁମର କାମ, କୋଉ ଲେଖା ସହିତ କୋଉ ଚିତ୍ର ତାକୁ ଯୋଡ଼। ଆରମ୍ଭ କର। ହଁ, ଚୁଟି କାଟିବା। ଠିକ ଅଛି, ଠିକ ଅଛି, ଗୁଡ। ବର୍ତ୍ତମାନ ମାଟି କାମ। ମାଟି କାମ କୋଉଠି ଅଛି? ହଁ, ଆରେ ଜାଣିଛ ଆଉ, ବଢିଆ ଟାଣିଦେଲ। ଆଉ କାଠ କାମ କୋଉଠି? ଆଚ୍ଛା, ସଫେଇ କାମ। ବା, ପୁରା ସବୁ ଜାଣି ଯାଇଛ ଆଉ। Thank you ଖୁସି। ଏଠି କଣ କରୁଛନ୍ତି ଦେଖିଲ?
କାଠ କାମ।
କାଠ କାମ। ଏଇଠି ଆମେ ଦେଖିବା ଏଇ ମଧ୍ୟରୁ ତମ ଘରେ ବା ତମ ଗାଁରେ ଲୋକମାନେ କଣ କରିକି ପେଟ ପୋଷନ୍ତି ସେଇଟା କହିବ। ବହୁତ ଗୁଡ଼ା ଚିତ୍ର ଆସିବ, ତମ ଗାଁରେ ଯୋଉଟା କରନ୍ତି ସେଇଟା କହିବ। ଏଇଟା କଣ?
ସିଲେଇ।
ତମ ଗାଁରେ କରନ୍ତି?
ହଁ ସାର୍।
ତାଙ୍କ ନାଁ କହିଲ କଣ? କିଏ ସିଲେଇ କରନ୍ତି ତମ ଗାଁରେ?
ରାମୁ ମଉସା।
ହଁ, ରାମୁ ମଉସା, ନାଇଁ? ଆଉ ଏଇଠି ତମ ଗାଁରେ ଅଛି?
ନାହିଁ ସାର୍।
ନାହିଁ, ତମ ଗାଁରେ ଡାକ୍ତରଖାନା ନାହିଁ। ପାଖରେ ଅଛି ନା?
ଦୂରରେ।
ଦୂରରେ ଅଛି। ଆଚ୍ଛା, ଏଇ କାମଟା ତମ ଗାଁରେ ହୁଏ ନା ନାହିଁ?
ହଁ ସାର୍, ହୁଏ।
ଗାଁରେ ଲୋକେ ସଫା କରନ୍ତି, ନାଇଁ କି? ଆଉ ଏ କାଠ କାମ ଯୋଉ ଦେଖିଥିଲ?
ହଁ ସାର୍, ସିଏ ବି ହୁଏ।
କହିପାରିବ ସେ କାଠ କଟା ଲୋକଙ୍କ ନାଁ କଣ?
ବାଦଲ ମଉସା ଆଉ ତାଙ୍କର ସ୍ତ୍ରୀ।
ତାଙ୍କ ସ୍ତ୍ରୀ ବି କାମ କରନ୍ତି। ଆଚ୍ଛା, ଏଇଟା କଣ?
ଲୁଗା ଧୋଉଛନ୍ତି।
ଲୁଗା ସଫା କାମ ତମ ଗାଁରେ କରନ୍ତି?
ହଁ ସାର୍।
ସେମିତି ତ ମା ବି କାମ କରନ୍ତି। ଇଏ କଣ ଲୁଗା ସଫା କରି ପଇସା ନିଅନ୍ତି କି?
ହଁ ସାର୍।
ଆଚ୍ଛା, ଗୁଡ। ଆଉ ଏଇଟା?
ଜାଣିନି ସାର୍।
ତମ ଗାଁରେ ଏମିତି ଲୋକ ଚୁଟି କାଟନ୍ତିନି?
ନା ସାର୍।
ଚୁଟି କାଟନ୍ତିନି? ଚୁଟି ତ କାଟୁଥିବେ, ଏମିତି ଦୋକାନ ନଥିବ, ଚୁଟି ତ କାଟୁଥିବେ ନା?
ଘରେ କାଟନ୍ତି।
ଘରେ ଆସି କାଟି ଦିଅନ୍ତି। ଆଚ୍ଛା, ହଉ, ଠିକ ଅଛି। ଏବେ ଚିତ୍ର ସହ ଯେଉଁ କାମ ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବ। ଦେଖ, ଇଏ ଗୋଟେ ଚିତ୍ର। ଏଇଟା କଣ?
କରତ।
ଏଇଟା କଣ କହିଲ ତା ତଳେ?
ଜାଣିନି।
ଏଇ ଯୋଉ ତମକୁ ଜ୍ୱର ହେଲେ ମପା ଯାଏ, କଣ ସେଇଟା?
ଥର୍ମୋମିଟର।
ହଁ, ଜାଣିଛ ଆଉ। ଏଇଟା ହେଲା ଖାତା। ଏଇଟା କଣ?
ଜାଣିନି।
କରଣୀ। ଏଇଟା ରାଜମିସ୍ତ୍ରୀ ମାନେ କରନ୍ତି। ଏଇଟା କଣ?
କୋଦାଳ।
କୋଦାଳ। ଦେଖିବା କୋଉ କାମ ସହିତ ଏ ଚିତ୍ରର ସମ୍ପର୍କ ଅଛି, ତମେ ଯୋଡ଼ିବ। ଗୋଟେ ହେଲା ମାଟି କାମ, ଘର କାମ, କାଠ କାମ, ରୋଗୀ ସେବା, ଆଉ ହେଲା ପାଠ ପଢ଼ା, ନାଇଁ କି? ଏବେ ତୁମର ସମୟ ଆରମ୍ଭ ହେଲା। ଗାର ଟାଣିବ। ଇଏ ହେଲା କରତ। ଦେଖିବା ତୁମେ କୋଉଠି ଟାଣୁଛ। ହଁ, ଦେଖିବା କୋଉଠି। ଆରେ ବାহ, ଠିକ ଜାଗାରେ ପହଞ୍ଚିଗଲ। ଆଉ ଏଟା ତ ତମେ ଜାଣିଛ। ଏଇଟା କୋଉଠିକି ଯିବ? ଥର୍ମୋମିଟର ଯିବ। ହଁ, ଟାଣ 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 ଟାଣ। ଆଚ୍ଛା, ଦେଖିବା। ଆ ଗୁଡ୍। ଏଇଟା କୋଉଠିକି ଯିବ? ତମେ ତ ଭଲ ଭାବରେ ଜାଣିଛ। ହଁ, ଭେରି ଗୁଡ୍। ଆଉ ଏଇଟା କଣ? ଓହୋ, ଆଚ୍ଛା, ଏଇଟା ଘର କାମରେ ଲାଗେ, ନାଇଁ କି? ଆଉ ଏଇଟା ମାଟି କାମ। ଠିକ ଅଛି, ବହୁତ ବଢିଆ କହିଲ, ବହୁତ ବଢିଆ ଛୁଆ। Thank you, ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍।